ଆଜି ଏଇ ଭିଡ଼ିଓରେ ଦେଖିବା ଆମେ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ନିଜର ଲିଷ୍ଟ ଅଛି କି ନାହିଁ, ନିଜର ନାଁ ଅଛି କି ନାହିଁ, ସେ ଲିଷ୍ଟରେ ନିଜ ନାଁ ଅଛି କି ନାହିଁ, ତୁମ ନାଁରେ ଆସିଛି କି ନାହିଁ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା, ତାହା ଆମେ ଏଇ ଭିଡ଼ିଓରେ ଦେଖିବା। ଏଠି ମେନସନ୍ ହୋଇଛି 2020-21, ତା ସହିତ ଆମେ ଦେଖିବା ଦୁଇ ହଜାର କେତେ 21-22, 21-22ରଟା ବି ଲିଷ୍ଟ ଆସିଛି କି ନାହିଁ ଏବଂ ଯଦି ଆସିଛି ତାହେଲେ ଆମ ନାଁ ଅଛି କି ନାହିଁ, ତାହା ଏ ଭିଡ଼ିଓରେ ଆମେ ଡିଟେଲ୍ ଜାଣିବା। ତାହେଲେ କେମିତି ଜାଣିବା, ତାହା ଏ ଭିଡ଼ିଓରେ ମୁଁ ଡିଟେଲ୍ ଷ୍ଟେପ୍ ବାଇ ଷ୍ଟେପ୍ କହିବି, ଯାହାଫଳରେ ତୁମକୁ କୌଣସି ପଞ୍ଚାୟତର କର୍ମଚାରୀଙ୍କ ସହିତ ତୁମକୁ ପଚାରିବାକୁ ପଡ଼ିବ ନାହିଁ କି ଆମ ନାଁ ଅଛି କି ନାହିଁ ସେ ଲିଷ୍ଟରେ, କିମ୍ବା ବ୍ଲକର କର୍ମଚାରୀଙ୍କ ସହିତ ମଧ୍ୟ ପଚାରିବାକୁ ପଡ଼ିବ ନାହିଁ। ନିଜେ ନିଜ ମୋବାଇଲରେ ହିଁ ଏବେ ହିଁ ଦେଖିପାରିବ। ତାହେଲେ କେମିତି ଦେଖିବା, ଚାଲ ମୁଁ କହୁଛି ଷ୍ଟେପ୍ ବାଇ ଷ୍ଟେପ୍। ଦେଖ, ଫାଷ୍ଟ କ'ଣ କରିବ, ଗୋଟେ ୱେବ୍ ବ୍ରାଉଜର୍ ଖୋଲି ନେବ। ତାପରେ ଏଠି ଟାଇପ୍ କରିନେବ www.pmy.nic.in କରିବ, ନହେଲେ PMYGରେ ଟାଇପ୍ କଲା ପରେ ଏଠି କ୍ଲିକ୍ କରିନେବ। କ୍ଲିକ୍ କରିନେଲା ପରେ ଗୋଟେ ପେଜ୍ ଓପନ୍ ହେଇଯିବ। ଦେଖ, ଏଇ ପେଜ୍ଟା ଓପନ୍ ହେଇଗଲା। ତାପରେ ଏଇଟା ଓପନ୍ ହେଲା ପରେ ତୁମେ କ'ଣ କରିବ, ଦେଖ ଏଠି ଅଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଛି, ଏଠି ତୁମେ କ୍ଲିକ୍ କରିନେବ। ଏଠି କ୍ଲିକ୍ କରିନେଲା ପରେ ନେକ୍ସଟ ପେଜ୍ ଓପନ୍ ହେଇଗଲା। ନେକ୍ସଟ ପେଜ୍ରେ କ'ଣ ଅଛି ଦେଖ, ନେକ୍ସଟ ପେଜ୍ ଫାଷ୍ଟ ଅଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, ଏଠି କ୍ଲିକ୍ କରିନେବ। ଏଠି କ୍ଲିକ୍ କରିନେଲା ପରେ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ସେଇ ପେଜ୍ଟା ଓପନ୍ ହେଇଗଲା ଦେଖ। ତାପରେ ମୁଁ ଫାଷ୍ଟ କରିନେଉଛି, ଡେସ୍କଟପ୍ ମୋଡ଼୍ କରିନେଉଛି। ଡେସ୍କଟପ୍ ମୋଡ଼୍ କରିନେଲି। ଡେସ୍କଟପ୍ ମୋଡ଼୍ କରିନେଲା ପରେ ଦେଖ ଏ ପେଜ୍ଟା ଓପନ୍ ହେଇଗଲା। ଏଠି କରୋନାର କୌଣସି ଇଣ୍ଟରପ୍ସନ୍ ଅଛି, ଏଇଟା ମୁଁ ହଟେଇଦେଲି। ହଟେଇଦେଲା ପରେ ଦେଖ, ଏଇଟା ମୁଁ ଜୁମ୍ କରିକି ଦେଖେଇ ଦେଉଛି। ଦେଖ, ତମ ଏଠି ଅଛି ଫାଷ୍ଟ ଅଛି ଏବାଉଟ୍ ଅଛି, ତାପରେ ସେକେଣ୍ଡରେ ଅଛି ଏଇଟା ଅଛି କେତେ ଆବାସ ସଫ୍ଟ ଅଛି, ଏଠି କ୍ଲିକ୍ କରିନେବ। ଏଠି କ୍ଲିକ୍ କରିନେଲା ପରେ ଇନଫର୍ମେସନ୍ଟା ଆସିଲା। ଏଠି ଦେଖ, ଏଇଟା ଆସିଲା। ଏଠି ଡାଟା ଏଣ୍ଟ୍ରି ଅଛି, ତାପରେ ରିପୋର୍ଟ ଅଛି, ତାପରେ FTO tracking ଅଛି, ତାପରେ ଇ ପେମେଣ୍ଟ ଅଛି। ଆମକୁ କ'ଣ ଦରକାର? ଆମକୁ ରିପୋର୍ଟ ଦରକାର। ସେଥିପାଇଁ ମୁଁ ସେକେଣ୍ଡ ଅଛି ଯେଉଁଟା ରିପୋର୍ଟରେ ମୁଁ କ୍ଲିକ୍ କରିନେଲି। ରିପୋର୍ଟରେ କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍ ଓପନ୍ ହେଲା। ଏ ପେଜ୍ରେ ଦେଖିବ ଆମକୁ ବେନିଫିସିଆରୀ ଲିଷ୍ଟରେ ଆମ ନାଁ ଅଛି କି ନାହିଁ ସେଇଟା ଆମକୁ ଜାଣିବାର ଅଛି। ତାପରେ ତଳକୁ ତଳେ ନେଇଯିବ। ତଳକୁ ତଳ ନେଲା ପରେ ଶେଷରେ ଆସିଲା, ଏଇଟା ଦେଖ ଆସିଗଲା beneficiary detail for verification. Beneficiary ଡିଟେଲରେ ତୁମ ନାଁ ଅଛି କି ନାହିଁ ସେଇଟା ଦେଖିବାର ଅଛି, ସେଥିପାଇଁ ମୁଁ ଏଠି କ୍ଲିକ୍ କରିନେଉଛି। ଏଠି କ୍ଲିକ୍ କଲା ପରେ ଏ ପେଜ୍ଟା ଓପନ୍ ହେଇଗଲା। ଏଠି ଦେଖ, ଏଠି ଅଛି ସିଲେକ୍ଟ ଅଛି, ଏଠି ବି ସିଲେକ୍ଟ ଅଛି। ତାପରେ ଏଇନେ କ୍ୟାପଚା ଏଣ୍ଟର କରିବା ଅଛି। ତାପରେ ମୁଁ ଫାଷ୍ଟ ଗୋଟେ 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 ସିଲେକ୍ଟ ଏଣ୍ଟର କ'ଣ ବତାଉଛି ତାହା ମୁଁ ଏଣ୍ଟର କରିବି ଯେଉଁଟା ଦରକାର ଆମକୁ। ଫାଷ୍ଟ ସିଲେକ୍ଟ କ୍ଲିକ୍ କଲା ପରେ ମାନେ ଆମ ଷ୍ଟେଟ୍ ଗୁଡ଼ିକ ଆସିଲା। ଏଠି ମୁଁ ଓଡ଼ିଶାର ଦେଖିବାର ଅଛି, ମୁଁ ଏଠି ଓଡ଼ିଶାରେ କ୍ଲିକ୍ କରି ଓଡ଼ିଶା ଏଣ୍ଟର ହେଇଗଲା। ତାପରେ ନେକ୍ସଟ ଓଡ଼ିଶା ଏଣ୍ଟର ହେଇଗଲା, ଫାଷ୍ଟ କ୍ଲିକ୍ ଯେଉଁଟା ଥିଲା, ତାପରେ ସେକେଣ୍ଡ ସିଲେକ୍ଟ ଅଛି, ତାପରେ ଥାର୍ଡ଼ ସିଲେକ୍ଟ ସବୁ ଏଣ୍ଟର କରିବି ଯାହା ସବୁ ଦରକାର। ଦେଖ, ସେକେଣ୍ଡରେ ମୁଁ କ୍ଲିକ୍ କଲା ପରେ ଏଠି ଓଡ଼ିଶାର ଡିଷ୍ଟ୍ରିକ୍ଟ ଗୁଡ଼ିକ ଆସିଗଲା। ମୁଁ ଏଠି ଝାରସୁଗୁଡ଼ା ଦେଖିବାର ଅଛି, ମୁଁ ଝାରସୁଗୁଡ଼ାରେ କ୍ଲିକ୍ କରିନେଲି। ତୁମକୁ ଯେଉଁଟା ଦେଖିବାର ଥିବ ସେମିତି କ୍ଲିକ୍ କରିବ। ତାପରେ ଝାରସୁଗୁଡ଼ା ଏନେ ବ୍ଲକ୍ ଗୁଡ଼ିକ ଆସିଥିବ। ମୁଁ ବ୍ଲକ୍ ଗୁଡ଼ିକ ମଧ୍ୟରୁ ଝାରସୁଗୁଡ଼ା ଦେଲା, ଝାରସୁଗୁଡ଼ା, କିମିରା, କୋଲାବିରା। ମୁଁ କୋଲାବିରା ଦେଖା ଅଛି, କୋଲାବିରାରେ ମୁଁ କ୍ଲିକ୍ କରିନେଲି, କୋଲାବିରା ଏଣ୍ଟର ହେଇଗଲା। ତାପରେ ନେକ୍ସଟ ଅଛି କୋଲାବିରା ବ୍ଲକର ପଞ୍ଚାୟତ ଗୁଡ଼ିକ ଥିବ। ସେ ପଞ୍ଚାୟତ ଗୁଡ଼ିକ ମଧ୍ୟରୁ ଫାଷ୍ଟ ହେଲା ଝିଲାପାଲି, କେଲଡାମାଲ। ମୋତେ କେଲଡାମାଲ ଦେଖିବାର ଅଛି, ମୁଁ କେଲଡାମାଲରେ କ୍ଲିକ୍ କରିନେଲି। ତାପରେ ଫାଇନାନ୍ସିଆଲ ଇୟର୍ ଥିବ। ନେକ୍ସଟ କ୍ଲିକ୍ରେ ଏଠି ଦେଖ, ଏଠି ଫାଇନାନ୍ସିଆଲ ଇୟର୍ ଅଛି, ମୁଁ ଦେଖିବାର ଅଛି 2021-22 ଯେଉଁଟା ଚାଲିଛି ସେଇଟା ମୁଁ ଦେଖିବା ପାଇଁ କ୍ଲିକ୍ କରିନେଲି। ତାପରେ କ୍ୟାପଚା ଏଣ୍ଟର କରିନେବା। କେଉଁଟା କ୍ୟାପଚା, ଯେଉଁଟାକି ଏଇଟା ଅଛି 79 ମାଇନସ୍ 10 କେତେ ହେଉଛି ତାହା ମୁଁ ଏଠି ଏଣ୍ଟର କରିନେବି। ତାପରେ ସବମିଟ୍ କରିବି। ଦେଖ, ଏଠି 79 ମାଇନସ୍ 10 ଅଛି, ଯେନ୍ଟା ହେଲା 69। ମୁଁ ଏଠି ଏଣ୍ଟର କରିନେଲି। ତାପରେ ଏଇନା ସବମିଟ୍ରେ କ୍ଲିକ୍ କରିନେଲି। ସବମିଟ୍ରେ କ୍ଲିକ୍ କରିନେଲା ପରେ ପ୍ଲିଜ୍ ସିଲେକ୍ଟ ସ୍କିମ୍, ଓ ସରି, ଏଇନା ସ୍କିମ୍ ଆମକୁ ସିଲେକ୍ଟ କରିବାର ଥିଲା। ଏଇଟା ସ୍କିମ୍, କେଉଁ ସ୍କିମ୍ ଦେଖିବାର ଅଛି ଆମକୁ? ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେନ୍ଟାକି ଫାଷ୍ଟ ଅଛି, ସେଇଟା ମୁଁ କ୍ଲିକ୍ କରିନେଉଛି। ସେଇଟା କ୍ଲିକ୍ କଲି, ଏଣ୍ଟର ହେଇଗଲା। ତାପରେ କ୍ୟାପଚା ଚେଞ୍ଜ ହେଇଗଲା। ମୁଁ କ୍ୟାପଚାକୁ ଚେଞ୍ଜ କରିଦେଉଛି। ଦୁଇଟା ଅଛି, 14 ପ୍ଲସ୍ 10 ଯେନ୍ଟା ହେଇଗଲା କେତେ, ଏଇଟା 24 ହେଇଗଲା। ମୁଁ ଏଠି ଏଣ୍ଟର କରିନେଲା ପରେ ମୁଁ ଏଠି ସବମିଟ୍ରେ କ୍ଲିକ୍ କରୁଛି। ସବମିଟ୍ କରିନେଲି। ସବମିଟ୍ କଲା ପରେ ଡାଟା ଆମକୁ ଆସିଯାଇଥିବ। ଦେଖ, ଏଠି ଆସିଗଲା। ଯେଉଁଟା କେଉଁଟା ଆସିଲା, Rural housing report. Rural housing ରିପୋର୍ଟରେ କ'ଣ ଆସିଲା? Data not found. Not found କାହିଁକି ଡାଟା not ଫାଉଣ୍ଡ ହେଲା? କାରଣ କରୋନା ହେତୁ 2000 ଆମ 21-22ରେ ଆମ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସାଙ୍କସନ୍ ହୋଇନାହିଁ ଏ ଆମ କାଣା ଆମ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ, ସେଥିପାଇଁ ଏଇଟା ଆସିନାହିଁ। ଯଦି କେଉଁଠି ହୋଇଥିବ, ସେ ହୋଇଥିବ ଯଦି ତାହେଲେ ଆସିଥିବ, ଆମର ହୋଇନାହିଁ ତାହେଲେ ଆସିଲା ନାହିଁ। ସେଥିପାଇଁ ମୋତେ କ'ଣ କରିବ, ଆମେ ଦେଖିଯିବା ଏଇଟା ଇୟର୍ଟାକୁ ଆମ 2020।
20 ଯେଉଁଟା 21-22 ଅଛି, ମୁଁ ସେଟାକୁ 20-21ରେ ସିଲେକ୍ସନ୍ କରିବି। ଯଦି 20-21ରେ ତୁମ ନାଁ ଆସିଥିଲା ଏବଂ ସେଇଟା କୌଣସି କାରଣରୁ ସେଇଟା ପେଣ୍ଡିଂ ହେଇକି ଅଛି କିମ୍ବା ଅଧା କାମ ହେଇଛି, ହୋଇନାହିଁ, ତାହେଲେ ସେଇଟା ମଧ୍ୟ କମ୍ପ୍ଲିଟ୍ ହୋଇପାରିବ। ସେଇଟା ଆମେ ଦେଖିନେବା। ଦେଖ, ମୁଁ ଏଠି ଫାଇନାନ୍ସିଆଲ୍ ଇୟର୍ରେ କ୍ଲିକ୍ କରିନେଲି। ଏଇଟା କେତେ 20-21କୁ ଏଣ୍ଟର କଲି। 20-21 ଏଣ୍ଟର କଲା ପରେ ଏଇଟା ହେଲା ଯୋଜନା ଅଛି। କେଉଁ ଯୋଜନା ଆମକୁ ଦେଖବାର ଅଛି? ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଫାଷ୍ଟ ଯେଉଁଟା ଅଛି, ସେଇଟା ମୁଁ ଏଣ୍ଟର କରିନେଲି। ତାପରେ କ୍ୟାପଚା ଏଣ୍ଟର କରିନେବା। ଏଇଟା ହେଲା 22 ପ୍ଲସ୍ 80, ଯେନ୍ଟା ହେଇଗଲା କେତେ? ଏଇଟା ହେଇଗଲା 102। ଏଣ୍ଟର କଲା ପରେ ମୁଁ ଏନେ ସବମିଟ୍ରେ କ୍ଲିକ୍ କରିନେବି। ସବମିଟ୍ ହେଇଯିବ। ସବମିଟ୍ରେ କ୍ଲିକ୍ କରିନେଲି। ତାପରେ ଏଠି ଦେଖ, ସବମିଟ୍ରେ କ୍ଲିକ୍ କରିନେଲା ପରେ ଏଇଟା ଆସିଗଲା ଡିଟେଲ୍, କାହା ନାଁ ଆସିଥିଲା, କେତେଟା ଘର ଆସିଥିଲା ତୁମ ପଞ୍ଚାୟତରେ, ସେଟା ଆସିଗଲା। ଦେଖ, ମୁଁ ଏଠି ଏଟାକୁ ଠିକ୍ସେ ଦେଖିବା ପାଇଁ ଏଠି ଡାଉନଲୋଡ଼୍ ଏକ୍ସେଲ୍ ଫର୍ମରେ ଡାଉନଲୋଡ଼୍ କରିବି। ତୁମ ଯେମିତି ହେବ ତୁମେ କରିବ। ଦେଖ, ମୁଁ ଏଇନେ ଏକ୍ସେଲ୍ରେ ମୁଁ ଡାଉନଲୋଡ଼୍ କଲି। ଏକ୍ସେଲ୍ରେ କ୍ଲିକ୍ କଲି। ତାପରେ ଏଟା ଆସିଗଲା। ରିପୋର୍ଟଟା କେମିତି ଆସିଛି ଦେଖିବା। ଦେଖାଉଛି କେମିତି ଆସିଛି ଡିଟେଲଟା। ପ୍ରୋସେସିଂ ହେଉଛି। ଦେଖ, ଏଇଟା ହେଇପାରିଲାନି। ତାହେଲେ ମୁଁ ଏଠି କ'ଣ କରୁଛି? ମୁଁ ୱାର୍ଡ଼ରେ କରିନେଉଛି, ଏ ସରି, ଏଇନା ମୁଁ PDFରେ କରିନେଉଛି। PDFରେ କରୁଛି। PDFରେ କଲା ପରେ ଏଇଟା ଆସିଗଲା। ମୁଁ ଏଠି ଆଗରୁ ଡାଉନଲୋଡ଼୍ କରିଥିଲି, ସେଥିପାଇଁ ଏମିତି ଦେଖାଉଛି। ସେଥିପାଇଁ ମୁଁ ଏକ୍ସେଲରେ ଦେଖାଇବାକୁ ଚେଷ୍ଟା କରୁଥିଲି, କିନ୍ତୁ ହେଇପାରିଲାନି। ତାହା ଦେଖ, ଏଇଟା ଆଗରୁ କରିଛି, ସେଥିପାଇଁ ମୁଁ ଏଠି କ୍ଲିକ୍ କରୁଛି। ତୁମ ଆଗରୁ କରିନଥିବ ବୋଲେ ତୁମେ ଏଇ ଡାଉନଲୋଡ଼୍ରେ କ୍ଲିକ୍ କରିବ। ଦେଖ, କ୍ଲିକ୍ କଲା ପରେ କ'ଣ ହେବ? ଡାଉନଲୋଡ଼୍ରେ କ୍ଲିକ୍ କରିନେବ। ଡାଉନଲୋଡ଼୍ରେ କ୍ଲିକ୍ କଲା ପରେ ଦେଖ, ଡାଉନଲୋଡ଼୍ରେ ମୁଁ କ୍ଲିକ୍ କରିନେଲି। ତାପରେ ଦେଖ, ଏଇଟା ଆସିଗଲା ତୁମ ଡିଟେଲ୍। ଏଠି କେମିତି ଅଛି ଦେଖ, ଜୁମ୍ କରିକି ଦେଖାଇ ଦେଉଛି। ଏଟା ହେଲା ଫାଷ୍ଟ ସିରିଆଲ୍ ନମ୍ବର। ତୁମ ପଞ୍ଚାୟତରେ କେତେ ଜଣଙ୍କଟା ଆସିଛି? 1, 2, 3, 4, 4 ଜଣଙ୍କ ହିଁ ଆସିଛି। କେଲାମାଟ ପଞ୍ଚାୟତରେ ଆସିଥିଲା, ସେଥିପାଇଁ 4 ଜଣଙ୍କଟା ହିଁ ବତାଲା। ତ ପଞ୍ଚାୟତରେ ଅଧିକା ଥିଲେ ଅଧିକା ବତାବ। ତାପରେ ଏଇଟା ବେନିଫିସିଆରୀ ଫାଦର ନେମ୍ ଅଛି। ତାପରେ ୟୁଜର୍ ନେମ୍ କାହା ନାଁରେ ହେଇଥିଲା ଅଛି। ତାପରେ ଏଇନେ ଏଇଟା ସ୍କିମ୍ କେଉଁ ଇୟର୍ରେ ଆସିଥିଲା? ଏଇଟା 2021 ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ ଆସିଥିଲା ସେଇ ସ୍କିମ୍ଟା। ତାପରେ ଏଇଟା କେମିତି ହେଇଛି, ହାଉସ୍ ଷ୍ଟାଟସ୍ କେମିତି ହେଇଛି? ଏଇଟା କମ୍ପ୍ଲିଟ୍ ହେଇସାରିଛି। ଏଇଟା କମ୍ପ୍ଲିଟ୍ ହେଇଯାଇଛି ତିନିଟା। ତାପରେ ଏଇଟା ହାଉସ୍ ସେକ୍ସନ୍ ହେଇଛି, ଏଇଟା କମ୍ପ୍ଲିଟ୍ ହୋଇନାହିଁ। ତାହେଲେ ଏଇଟା ଯଦି ତୁମଟା ବି ଏମିତି ଅନକମ୍ପ୍ଲିଟ୍ ଥିବ କିମ୍ବା ତ ଗୋଟେ ବି ଟୋଟାଲି ହୋଇନଥିବ ଇନଷ୍ଟଲମେଣ୍ଟ, ତାହେଲେ ତୁମେ ତାହା କରିପାରିବ। ଦେଖ, ଏଠି କେତେ ଧର କାମ ହେଇଛି ଏଇଟା। ଦେଖ, ଏଠି ଥିଲା କ'ଣ? ନମ୍ବର ଅଫ୍ ଇନଷ୍ଟଲମେଣ୍ଟ, କେତେଟି ଇନଷ୍ଟଲମେଣ୍ଟ ହେଇଛି ସେଟା। ଏ ଚାରିଟା ଇନଷ୍ଟଲମେଣ୍ଟ ଏଇଟା କମ୍ପ୍ଲିଟ୍ ହେଇଛି। ଏଇଟା 1,20,000ର 1,20,000, 1,20,000, 1,20,000 ସେକ୍ସନ୍ ହେଇଛି। ସେଥି ଭିତରୁ କ'ଣ ହେଇଛି ଆମ ଏଇଟା ଚାରି ଚାରିଟା ଇନଷ୍ଟଲମେଣ୍ଟ ପଡ଼ିଯାଇଛି, କିନ୍ତୁ ଏଇଟା ଗୋଟିଏ ହିଁ ଇନଷ୍ଟଲମେଣ୍ଟ ପଡ଼ିଛି, ଯେଉଁଟା କେତେ ପଡ଼ିଛି? କେତେ 20,000 ପଡ଼ିଛି। ତାପରେ ଏଇଟା କାମ ହେଇପାରିବ, କିନ୍ତୁ ଏଇଟା ସବୁ କମ୍ପ୍ଲିଟ୍ ହେଇସାରିଛି। ଯଦି ତୁମଟା ବି ଏମିତି ଅଛି, ତାହେଲେ ତୁମେ ନିଜେ ଦେଖିପାରିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ ସେୟାର ଏବଂ ସବସ୍କ୍ରାଇବ୍ ମଧ୍ୟ କରିନେବେ ଯଦି ନୂଆ କରି ଦେଖୁଛନ୍ତି। ସବସ୍କ୍ରାଇବ୍ କଲା ପରେ ସେଠି ଯଦି ଘଣ୍ଟି ଚିହ୍ନଟି ଥିବ, ସେ ଘଣ୍ଟି ଚିହ୍ନକୁ ବଜାଇ ଦେବେ, ଯାହାଫଳରେ ମୁଁ କୌଣସି ଭିଡ଼ିଓ ଅପଲୋଡ଼ କଲା ପରେ ମାତ୍ର ହିଁ ତୁମ ପାଖକୁ ଫାଷ୍ଟ ହିଁ ନୋଟିଫିକେସନ୍ ଚାଲିଯିବ। Thank you.